କୋଟିଏ ଲୋକଙ୍କୁ ଚାକିରି, 1 କୋଟି ଲକ୍ଷପତି ଦିଦି। ଚାରି ସହରରେ ଗଡ଼ିବ ମେଟ୍ରୋ। କେଜିରୁ ପିଜି ମାଗଣା ପାଠପଢ଼ା। ବିହାର ବିଧାନସଭା ନିର୍ବାଚନ ପାଇଁ କିଛି ଏଭଳି ସଂକଳ୍ପ ପତ୍ର ଜାରି କରିଛି ଏନ୍ଡିଏ। ବିରୋଧୀ ମେଣ୍ଟର ତେଜସ୍ୱୀ ପ୍ରଣ ପରେ ଏନ୍ଡିଏ ଏବେ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏହି ଇସ୍ତାହାରରେ ବିହାରରେ 1 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏହାସହ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏନ୍ଡିଏର ଏହି ନିର୍ବାଚନୀ ଇସ୍ତାହାରରେ ଖାସ୍ କରି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଆଉ ବ୍ୟବସାୟୀଙ୍କୁ ଧ୍ୟାନ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି, ଚିରାଗ ପାସୱାନ, ଉପେନ୍ଦ୍ର କୁଶୱାହାଙ୍କ ଭଳି ନେତା ଏନ୍ଡିଏର ସଂକଳ୍ପ ପତ୍ର ଜାରି କରିଛନ୍ତି, ଯେଉଁଥିରେ ଏହିଭଳି କିଛି ବଡ଼ ଘୋଷଣା କରାଯାଇଛି।
सबसे महत्वपूर्ण है कि हम सुप्रीम कोर्ट के रिटायर्ड जज की अध्यक्षता में एक उच्च स्तरीय समिति का गठन करेंगे, जो अति पिछड़ा वर्ग की विभिन्न जातियों के सामाजिक आर्थिक स्थिति का आकलन करके इन जातियों को सशक्तिकरण के लिए न्यायोचित कदम उठाने का सरकार को सुझाव देगी। ये अति पिछड़ा समाज को मुख्यधारा में लाने के लिए, उनके सामाजिक तौर पर मुख्यधारा में लाकर उनको आर्थिक तौर पर समृद्धि के रास्ते और न्याय कैसे मिल सकता है, इसके लिए एक उच्च स्तरीय कमेटी सुप्रीम कोर्ट के जज की अध्यक्षता में।
1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଛି। ବିହାରରେ ସଡ଼କ ନେଟୱାର୍କ ବିସ୍ତାର କରିବା ପାଇଁ ସାତଟି ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ପ୍ରତ୍ୟେକ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବାର ଯୋଜନା। 1 କୋଟି ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବାକୁ ପ୍ରତିଶ୍ରୁତି। ଦରଭଙ୍ଗା ଏବଂ ପୂର୍ଣ୍ଣିଆରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବାର ଯୋଜନା। ବିହାର ଚାରିଟି ସହରରେ ନୂତନ ମେଟ୍ରୋ ନିର୍ମାଣ କରାଯିବ। ଗରିବ ପରିବାରର ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଗାଇବାର ପ୍ରତିଶ୍ରୁତି। ଏହା ସହିତ ଏନ୍ଡିଏ ଇସ୍ତାହାରରେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ନାମରେ ଏକ ଯୋଜନା ଆରମ୍ଭ କରିବାର ପ୍ରତିଶ୍ରୁତି ଦିଆଯାଇଛି, ଯାହା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ 6000 ଟଙ୍କା ଦେବେ। ଭାରତ ସରକାର ଏଥିପାଇଁ ପାଣ୍ଠି ଯୋଗାଇବେ। କିଷାନ ନିଧି ପାଇଁ କେନ୍ଦ୍ର ସରକାର ମଧ୍ୟ 3000 ଟଙ୍କା ଯୋଗାଇବେ। ଏହା ପୂର୍ବରୁ ବିହାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ମହାମେଣ୍ଟ ବି ଇସ୍ତାହାର ଘୋଷଣା କରିଥିଲା। ଭୋଟରଙ୍କ ଆସ୍ଥାଭାଜନ ହେବାକୁ ଏଥିରେ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେଲେ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ମିଳିବ। ଜୀବିକା ଦିଦିଙ୍କୁ ପ୍ରତି ମାସରେ ମିଳିବ 30,000 ଟଙ୍କା। 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ବେକାରୀଙ୍କ ରୋଜଗାର ସୃଷ୍ଟି ହେବ। ଛାତ୍ରଙ୍କୁ ସ୍କଲାରସିପ୍ ମିଳିବ। ସରକାରୀ ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ମେଡିକାଲ କଲେଜ। ପାଞ୍ଚଟି ନୂଆ ଏକ୍ସପ୍ରେସ୍ we ସ୍ଥାପନ ହେବ। ପ୍ରତି ପରିବାରକୁ ମାଗଣାରେ ମିଳିବ 200 ୟୁନିଟ୍ ବିଜୁଳି। ଏବେ ଦେଖିବାକୁ ବାକି ରହିଲା, କାହା ପ୍ରତିଶ୍ରୁତି ଉପରେ ଭୋଟରମାନେ ଅଧିକ ଭରସା କରିବେ ଆଉ କିଏ ହେବେ ବିହାରର ମୁଖ୍ୟମନ୍ତ୍ରୀ। Bureau report, Kanak digital.